ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରରେ ଶନିବାର ପଞ୍ଚୁଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଠାକୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଜଣେ ବିଧବା ମହିଳାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ରବିବାର ସକାଳୁ ସହରର ମୁଖ୍ୟ ବଜାରରେ ଥିବା ଏକ ଲୁଗା ଦୋକାନ ଆଗରେ ମହିଳାଙ୍କ ଶବ ଝୁଲୁଥିଲା। ଏ ସମ୍ପର୍କରେ ସୂଚନା ପାଇ ବେଲଗୁଣ୍ଠା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଶବର ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଥିବା ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଆଧାରରେ ତାରାସିଂ ଥାନା ଅନ୍ତର୍ଗତ ଗେରେଡ଼ା ଗ୍ରାମର ବିବାସିନୀ ବେହେରା ନାମକ ଜଣେ ବିଧବା ମହିଳା ଶନିବାର ବେଲଗୁଣ୍ଠା ସହରକୁ ପଞ୍ଚୁଦଣ୍ଡ ଯାତ୍ରା ଦେଖିବାକୁ ଆସିଥିଲେ। 10 ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ସନ୍ତୋଷ ବେହେରାଙ୍କ ମୃତ୍ୟୁ ଘଟିଥିଲା। ପରେ ତାଙ୍କର ଏକମାତ୍ର 7 ବର୍ଷର ଝିଅର ମଧ୍ୟ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଫଳରେ ସେ ନିଜ ବାପଘର ଗାଡ଼ିଆପଡ଼ା ଗ୍ରାମକୁ ଆସି ସେଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଭାବେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ସେ ଶନିବାର ଗାଡ଼ିଆପଡ଼ାରୁ ବେଲଗୁଣ୍ଠା ଆସି ଦଣ୍ଡଯାତ୍ରା ଦେଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଧବା ମହିଳା ବିବାସିନୀ କାହା ସହ ମିଶି ବେଲଗୁଣ୍ଠା ଆସିଥିଲେ? କେଉଁ ପରିସ୍ଥିତିରେ ସେ ବେଲଗୁଣ୍ଠା କଂସାରୀ ସାହିରୁ ରାତିରେ ବେଲଗୁଣ୍ଠା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଲୁଗା ଦୋକାନ ଆଗରେ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଛନ୍ତି? ଏହା ପଛରେ ଅନ୍ୟ କାହାର ହାତ ଅଛି କି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉକି ମାରୁଛି। ତେବେ ବେଲଗୁଣ୍ଠା ପୋଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ମାମଲାକୁ ଏଇଠି ଶେଷ କରୁଛି ନା ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏହାର ତଦନ୍ତ ଆଗକୁ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, publicity Odia.